ଆମର ଦାବି, ଆମର ଦାବି, ଆମର ଦାବି। ଅନୁଜ ପ୍ରଧାନ ଆରେଷ୍ଟ କରିବା ଆମର।
ୟୁନିଟ୍ ୧ ହାଟରେ ନିଆଁ ଲାଗିବାକୁ ନେଇ ପୁଣି ବିବାଦ। ବିବାଦ ଭିତରେ ଦୁଇ ବ୍ୟବସାୟୀ ସଂଘ ମୁହାଁମୁହିଁ, ବେକରେ ଦଉଡ଼ି ବାନ୍ଧି କରିଲେ ପ୍ରତିବାଦ। କିଏ କହୁଛି ଅନୁଜକୁ ଗିରଫ କର ତ କିଏ କହୁଛି ଦୋକାନକୁ ଭାଙ୍ଗିବାକୁ ବାହାରୁଛି।
ବନ୍ଦ କର। ତୁ ନିଆଁ ଲଗେଇଦେ, ଏପଟେ ରାଜନୀତି କରିବୁ, ସେଇଟା ଚଳିବ। ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା।
ଆଜି ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ୟୁନିଟ୍ ୧ ହାଟରେ। ଭୁବନେଶ୍ବର ୟୁନିଟ୍ ୧ ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତ ଜାନୁଆରୀ ୧୯ ତାରିଖରେ ବିଳମ୍ବିତ ରାତିରେ ୟୁନିଟ୍ ୧ରେ ନିଆଁ ଲାଗିବା ଘଟଣାରେ ତେଜୁଛି ବିବାଦ। ଅନୁଜ ପ୍ରଧାନ ସେହି ଅଗ୍ନିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଓ ଗତକାଲି ନିଆଁ ଲଗାଇବାକୁ ଯାଇଥିଲା ବୋଲି ଦାବି କରିଛି ବ୍ୟବସାୟୀ ସଂଘ। ଶହ ଶହ ସଂଖ୍ୟାର ବ୍ୟବସାୟୀ ମିଶି କରିଛନ୍ତି ପ୍ରତିବାଦ।
୨୦ ତାରିଖ ଭେଣ୍ଡର୍ସ ଡେ ପାଳନ ହୁଏ ଉଠା ଦୋକାନୀ, କାରଣ ପାର୍ଲାମେଣ୍ଟରେ ୧୯/୧/୬ରେ ଗୋଟେ ପାଳିତ ହୋଇଥିଲା ଉଠାର ଦୋକାନୀମାନଙ୍କୁ ତୃତୀୟାଂଶ ଦେବା ପାଇଁ। ସେଇଥିପାଇଁ ୨୦ ତାରିଖ ଭେଣ୍ଡର୍ସ ଡେ ପାଳନ ହୁଏ। ଏଇଥର ଯେତେବେଳେ ସିଏ ଆମ ସଂଘରୁ, ବଡ଼ ମହାସଂଘରୁ ବାହାରିକି କିଛି ଏଇ ଯେଉଁ ଦୁଇ ତିନୋଟି ବାହାରିକି ଡକାୟତ ଯେତେବେଳେ କରିଥିଲେ ସଂଘ, ଆମେ ଭାବିଥିଲୁ ଏଇ ଅନୁଜ ସେ ପ୍ରୋଗ୍ରାମକୁ କ୍ୟାନସେଲ୍ କରିବା ପାଇଁ ୨୦ ତାରିଖ ଏଇ ଚକ୍ରାନ୍ତ ସଜେଇଥିଲା। ତେଣୁ ଆମେ ଏଇଟା ଭାବୁଥିଲୁ। ଭଗବାନଙ୍କର ଆଶୀର୍ବାଦ, ସତ୍ୟର ବିଜୟ। ଏବଂ ଆଜି ଆମେ କୋଉଠି ଖୋଜୁଥିଲା ବେଳେ ଅନୁଜ ନିଜେ କାଲି ନିଆଁ ଲଗାଇ ଯାଉଥିଲା ବେଳେ ଆମ ପିଲା ଯେତେବେଳେ ତାକୁ ଗୋଡ଼େଇଥିଲେ।
ତେବେ ସେପଟେ ଏସବୁକୁ ବୁଝାସୁଝା କରିବାକୁ ଆସିଥିବା ପୋଲିସ ମଧ୍ୟ ନାକେଦମ। ଅନୁଜ ପ୍ରଧାନଙ୍କୁ ଗିରଫ ନ କଲେ ସମସ୍ତେ ଫାଶୀ ଲଗାଇ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦିଆଯାଇଛି।
ତାର ଗୁଣ୍ଡା ଲୋକ ଯେତେକ ଅଛନ୍ତି ସବୁ ପ୍ଲାନ୍ ଫ୍ଲୁ କରିକି ଏସବୁ କରିଛନ୍ତି। କାଲି ସେକେଣ୍ଡ ଟାଇମ୍ ଆସିଥିଲେ ନିଆଁ ଲଗେଇବା ପାଇଁ, ମାନେ ଟିକେ ଟିକେ କ'ଣ ନ କରେ, ମାନେ ଆମେ ପୁରା ସିନ୍ ଦେଖେଇଦେବୁ ଆଜ୍ଞା। ଏଇଟା କହିକି ଦେଖାଉନୁ, କରିକି ଦେଖେଇଦେବୁ ଆଜ୍ଞା। ଏଇଟା ପେଟ କ'ଣ କରିବୁ, ତାପରେ ମିଡ଼ିଆ ଦେଖିବେ କ'ଣ କରିବୁ, ଫାଶୀ ଲଗେଇ ମରିବୁ।
ତେବେ ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ? କଣ ସତରେ ଅନୁଜ ପ୍ରଧାନ ଏହି ଅଗ୍ନିକାଣ୍ଡର ମୁଖ୍ୟ ମାଷ୍ଟରମାଇଣ୍ଡ? କଣ କାଲି ମଧ୍ୟ ସତରେ କିଏ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲା ନା ଏମାନେ ମିଛ କହୁଛନ୍ତି? ଏମିତି ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।